ଅପରେସନ କରିବା କହି ପେଟ କାଟିଦେଲେ ଡାକ୍ତର। ମାତ୍ର ଅପରେସନ କରିହେବ ନାହିଁ କହି ଶେଷରେ ସିଲେଇ ମାରିଦେଲେ ଡାକ୍ତର। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଜଳେଶ୍ୱରରେ ଥିବା ରାମକୃଷ୍ଣ ନର୍ସିଂ ହୋମ୍ ନାଁରେ, ଯେଉଁଠି ଜନୈକ ମହିଳାଙ୍କ ଅଟ୍ରସରେ ଟ୍ୟୁମର ହୋଇଥିଲା। ତେବେ ଏନେଇ କଟକର ଏକ ଘରୋଇ କ୍ଲିନିକ୍ରେ ଅଲ୍ଟ୍ରାସାଉଣ୍ଡ କରିଥିଲେ ମହିଳା। ପରେ ରାମକୃଷ୍ଣ ନର୍ସିଂ ହୋମ୍ ସହ ଯୋଗାଯୋଗ କରିଥିଲେ। ତେବେ ଟଙ୍କା ଲୋଭରେ ଅପରେସନ କରିବା ପାଇଁ ରାଜି ହୋଇଥିଲା ରାମକୃଷ୍ଣ ନର୍ସିଂ ହୋମ୍। ତେବେ ଡାକ୍ତର ଅପରେସନ କରିବା ପାଇଁ ଓଟି ଭିତରକୁ ନେଇଥିଲେ ମହିଳାଙ୍କୁ। ମାତ୍ର ପେଟ କାଟିବା ପରେ ଡାକ୍ତର କହିଥିଲେ, ଏହି ଅପରେସନଟି ଏଠାରେ ହୋଇପାରିବ ନାହିଁ। ଫଳରେ ଅପରେସନ ନକରି ଡାକ୍ତର ଉକ୍ତ ଅପରେସନକୁ ସିଲେଇ ମାରିଥିଲେ।
ଅପରେସନଟା ହେଇପାରିନାହିଁ। ପୁଷ୍ପଲତା ଜେନା। ଅସୁବିଧା ମାନେ ତାଙ୍କର ଜରାୟୁ ମାନେ ଉପରେ କି ଟ୍ୟୁମରକୁ ମାଂସ ବଢ଼ିଥିଲା ଦୁଇଟା। ତ ସେ କଟକ ମେଡ଼ିକାଲ ଯାଇଥିଲେ। ସେଠି ଡକ୍ଟର ଏମିତି କହିଲେ କି, ଜଣେ ଡକ୍ଟର କହିଲେ କି ତୁମର କିଛି ହେଇନାହିଁ, ଜଣେ କହିଲେ ଅପରେସନ କରିବା ପାଇଁ। ମିନତୀ ଜେନା। ତ ସେ ପ୍ରାଇଭେଟ ଅଲ୍ଟ୍ରାସାଉଣ୍ଡ କରିକି ସେଠୁ ପଳେଇ ଆସିଥିଲେ।
ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।